ବଡ଼ଓଷା ପୂର୍ବରୁ ବିବାଦ। ଆସନ୍ତାକାଲି ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ଓଷା। ହେଲେ ଏହା ପୂର୍ବରୁ ମନ୍ଦିରରେ ତାଲା, ଧାରଣାରେ ପୂଜକ। ଆଠଗଡ଼ ଧବଳେଶ୍ୱର ମନ୍ଦିରରେ ପ୍ରଶାସନ ଓ ପୂଜକଙ୍କ ମଧ୍ୟରେ ବଚସା। କଥା କଟାକଟି ଓ ବ୍ୟାରିକେଡ୍ ପରିବର୍ତ୍ତନ ନେଇ ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଓ ପୂଜକ। ମନ୍ଦିରର ମୁଖ୍ୟ ଦ୍ୱାରରେ ତାଲା ପକାଇ ଧାରଣାରେ ବସିଛନ୍ତି। ପଞ୍ଚୁକ ପାଇଁ ମନ୍ଦିର ବାହାରେ ଛିଡ଼ା ହୋଇଛନ୍ତି ହଜାର ହଜାର ଭକ୍ତ।
ଆମେ ମାସେ ମାସେ ଧରିକି ଏ ଠାକୁରଙ୍କ ବିଧିବିଧାନରେ ରହି ଆଜି ଏ ପ୍ରଶାସନ କ'ଣ ଝାମେଲା କଲେ? ଆମେ ଆଜି ଏ ଖରାରେ ପଡ଼ିକି 3 ଘଣ୍ଟା ହେଲା ପଡ଼ିକି ରହିଛୁ, କିନ୍ତୁ ଲାଷ୍ଟକୁ ଠାକୁରଙ୍କୁ ବି ଟିକେ ଆମେ ଦର୍ଶନ କରି ପାରିଲୁନି। ମାନେ ପ୍ରଶାସନ ୟା ପାଇଁ ସବୁ ଦାୟୀ ଜାଣ।
କାଲିଠୁ ଆମେ ଆସିଥିଲୁ। କାଲି ଆସିଲେ ଆମେ ଆମ ନନାଙ୍କ ଘରେ ରହିଥିଲୁ। ଆଜି ଭାବିଲୁ ସକାଳୁ ସକାଳୁ ଦର୍ଶନ କରି ଠାକୁରଙ୍କୁ ପଳେଇବୁ, କିନ୍ତୁ ହେଇପାରିଲାନି। କାହିଁକିନା ବର୍ତ୍ତମାନ ଆମେ ଦେଖିଲୁ, ଲାଇନ୍ ଆସିଲୁ ମଧ୍ୟ ଲୋକ ଅସଂଖ୍ୟ ଅଛନ୍ତି, କିନ୍ତୁ ପ୍ରଶାସନ ଦେଖିଲା ତାଲା ପକେଇ ଦେଇଛନ୍ତି।
ଦୀର୍ଘ ମାସେ ହେଲା ପ୍ରଶାସନ ସହିତ ଯେଉଁ ସ୍ଥାୟୀ ସଭା କରାଯାଇଥିଲା, ସେ ବିଷୟରେ ମଧ୍ୟ ବାରିକେଡର ବ୍ୟବସ୍ଥା ଆଲୋଚନା କରାଗଲା ନାହିଁ। ଆମ ସହିତ ପୂଜକମାନଙ୍କ ସହିତ ଧବଳେଶ୍ୱରଙ୍କର ସମ୍ପୂର୍ଣ୍ଣ ଯେଉଁ ଆଲୋଚନା କରିବା କଥା, ମାନନୀୟ ସବକଲେକ୍ଟର ମଧ୍ୟ ଆଲୋଚନା କଲେ ନାହିଁ। ସେପଟେ ଗୋଟାଏ ନିଲାମଧାରୀ ଯାହା ଦିଆଯାଇଛି ପୂଜକ ସମିତି ଏବଂ ନରେନ୍ଦ୍ର ପଣ୍ଡାଙ୍କ ନାଁରେ 15,03,000 ଟଙ୍କାର ଗୋଟେ ସ୍ଥାୟୀ ଟେଣ୍ଡର ଦିଆଯାଇଛି। ଯେଉଁ ଦୁଇ ଗାଁ ସେ ମଝିରେ ଯେଉଁଠୁ ଷ୍ଟାଣ୍ଡଟା ଦେବୋତ୍ତର ଦିଆଯାଇଛି, ସେଠାରେ ଆସିକିନା ଅସ୍ଥାୟୀ ରୂପରେ ଷ୍ଟାଣ୍ଡ କରୁଛନ୍ତି। ମନ୍ଦିରରେ ଯେଉଁ ବାରଗେଟ୍ ରହିଛି, ବାରଗେଟ୍ରେ ଭକ୍ତମାନେ କେମିତି ଆସିବେ ଏବଂ ଚପଲ ଭୋଗରାଗ ଧରିକି ସେମାନେ ପିଲା ଛୁଆଙ୍କୁ ଧରିକି ଏକା ଗାଡ଼ିରେ ଆସୁଛନ୍ତି, 5 ଘଣ୍ଟା 6 ଘଣ୍ଟା ଲାଇନ୍ରେ ଠିଆ ହେଉଛନ୍ତି। ଆମେ ଦୀର୍ଘ ମାସେ ହେଲାଣି ଆମେ ଆଲୋଚନା ପ୍ରଶାସନକୁ ଜଣାଇ ଆସିଲେ ମଧ୍ୟ କୌଣସି ସମାଧାନ ମିଳୁନାହିଁ। ତେଣୁ ବାଧ୍ୟ ହୋଇକି ଆଜି ଠାକୁରଙ୍କ ନୀତିକେ ସମାପନ କରିଛୁ। ସମାପନ ପରେ ଏଇ ମନ୍ଦିର ଆଗରେ ସମସ୍ତେ ପୂଜକମାନେ ଧାରଣା ଦେଇଛୁ। ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ବିବାଦ କ'ଣ ଯାହାକୁ କେନ୍ଦ୍ର କରି ଆସନ୍ତାକାଲି ବଡ଼ଓଷା, ମନ୍ଦିରରେ ତାଲା, ବାହାରେ ଭକ୍ତ, କିନ୍ତୁ ବିବାଦ ଯୋଗୁଁ ମନ୍ଦିର ଖୋଲି ପାରୁନି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଲିନା, ଯଦି କହିବା ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ଏପର୍ଯ୍ୟନ୍ତ ବି ଖୋଲିନି। ଯଦି କହିବା ପ୍ରଶାସନ ଏବଂ ପୂଜକ ସମାଜର କଳିରେ ବର୍ତ୍ତମାନ ବଳି ପଡିଛନ୍ତି ଯୋଉ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଯୋଉ ଖରା ହଉଛି, ଟାଇଁ ଟାଇଁ ଖରା ମଧ୍ୟରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ କହିବା ଅନେକ ସିଟିଜେନ, ଯୋଉ ସିନିୟର ସିଟିଜେନ ମାନେ ଅଛନ୍ତି, ସେମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳୁଛି। ଯଦି କହିବା ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇପାରୁନି ପ୍ରଶାସନ ନା ପୂଜକ ସମାଜ। ତାପରେ ଆଉ ଗୋଟେ କଥା ହଉଛି, ଯୋଉ ସେମାନଙ୍କର ଯୋଉ ଡିମାଣ୍ଡ ରହିଥିଲା ଯେ ମାସେ ପୂର୍ବରୁ
ବିବାଦ କଣ, ମୂଳ ବିବାଦଟି କଣ ଯାହାକୁ ନେଇକି ପ୍ରଶାସନ ଏବଂ ପୂଜକଙ୍କ ମଧ୍ୟରେ ଛକାପଞ୍ଝା ଲାଗିଛି?
ଦେଖନ୍ତୁ ଏଲିନା, ପ୍ରଥମ କଥା ହେଲା ମାସକ ପୂର୍ବରୁ ଯେତେବେଳେ ପ୍ରଶାସନ ଯେକୌଣସି ଗୋଟେ ମିଟିଂ କରିଛି ଧବଳେଶ୍ୱର ମନ୍ଦିରରେ, ସିଏ ତାଙ୍କ ପୂଜକ ସମାଜ କହିବା କଥା ଯେ ସେମାନେ ଆମକୁ ଡାକି ନାହାନ୍ତି, ସେମାନେ ସେମାନଙ୍କ ମନ ଇଚ୍ଛା ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେ ତାଙ୍କର ଯୋଉ ଜାଗାରେ ବ୍ୟାରିକେଡ କରିବା କଥା ବ୍ୟାରିକେଡ କରିଛନ୍ତି, ଯେକୌଣସି ଜାଗାରେ ଯାହା ରଖିବା କଥା ରଖିଛନ୍ତି, କିନ୍ତୁ ଆମ ପୂଜକ ସମାଜକୁ ପଚାରି ନାହାନ୍ତି। ଏକ ପଏଣ୍ଟ ରହୁଛି। ଦ୍ୱିତୀୟ ପଏଣ୍ଟ ହେଲା, ଚଳିତ ବର୍ଷ ଯୋଉ ସାଇକେଲ ଷ୍ଟାଣ୍ଡ ଯୋଉ ରହିଛି, ଦେବୋତ୍ତର ବିଭାଗର ଯୋଉ ସାଇକେଲ ଷ୍ଟାଣ୍ଡ ରହିଛି, ସାଇକେଲ ଷ୍ଟାଣ୍ଡଟିକୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିଲାମ ନେଇଥିଲେ ପୂଜକ ସମାଜ ଏବଂ ରସିଦ ମଧ୍ୟ କଟାଯାଇଥିଲା। କଟାଗଲା ପରେ ବର୍ତ୍ତମାନ ପୂଜକ ସମାଜ ଯୋଉ ସାଇକେଲ ଷ୍ଟାଣ୍ଡଟି କରିଛନ୍ତି, ଲୋକ ଲଗେଇକି କରିଛନ୍ତି ଯୋଉ ସାଇକେଲ ଷ୍ଟାଣ୍ଡ, ଗାଡି ଷ୍ଟାଣ୍ଡ, ସେ ଗାଡି ଷ୍ଟାଣ୍ଡ ପାଖରେ ଅନ୍ୟ ଏକ ଯୋଉ ରହୁଛି କଟକ ସଦର ଅଣ୍ଡରରେ ଯୋଉ ଆସୁଛି ଆମର ଯୋଉ ଅଞ୍ଚଳଟା, ସେଇ ଅଞ୍ଚଳରେ ବର୍ତ୍ତମାନ ଏକ ଅସ୍ଥାୟୀ କିଛି ଲୋକମାନଙ୍କୁ ସେପଟେ କଟକ ସଦର ପଟୁ ବର୍ତ୍ତମାନ ଲାଇସେନ୍ସ ମିଳିଯାଇଛି, ସେମାନେ ସେଠି ସାଇକେଲ ଷ୍ଟାଣ୍ଡ କରିବେ। ତେଣୁ ଏମାନେ ଦୁଇଟା ଏକ ଲସ୍ କରୁଛନ୍ତି ଯେ ଏମାନେ କହିବା କଥା ଯେ ଆମର 15 ଲକ୍ଷ ଟଙ୍କା ସିଧାସଳଖ ଭାବରେ ଲସ୍ ହଉଛି। ଏକ କଥା। ଦ୍ୱିତୀୟ କଥା ଯୋଉ ଭକ୍ତ
କରୁଛନ୍ତି ସେମାନେ ବିଶ୍ୱଜିତ?
ହ୍ୟାଲୋ,
ଦାବି କଣ ରଖୁଛନ୍ତି ସେମାନେ?
ସେମାନଙ୍କ ଦାବି ରହିବା କଥା ଯେ ଯୋଉ ଅସ୍ଥାୟୀ ଷ୍ଟାଣ୍ଡ କରାଯାଇଛି, ଆମ ଷ୍ଟାଣ୍ଡ ଆମକୁ ଲାଇସେନ୍ସ ଦିଆଯାଇଛି, ଯୋଉ ଅସ୍ଥାୟୀ ଷ୍ଟାଣ୍ଡ କିଛି କରାଯାଇଛି ତାକୁ ଏକରେ ବନ୍ଦ କରନ୍ତୁ। ଦ୍ୱିତୀୟତଃ ଯୋଉ ବ୍ୟାରିକେଡ କରାଯାଇଛି ଆମର ଦକ୍ଷିଣ ପଟେ, ସେ ବ୍ୟାରିକେଡ ବନ୍ଦ କରାଯାଇ ଉତ୍ତର ପାଖରେ କରାଯାଉ, ଯୋଉ ପଟେ କି ଭାଇନା ମାନଙ୍କର ରୁମ ରହିଛି, ଘର ରହିଛି, ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ସେମାନଙ୍କ ଯୋଉ ଯଜମାନ ମାନେ ଆସୁଛନ୍ତି, ସେମାନେ ସିଧାସଳଖ ଭାଇନାଙ୍କ ସହିତ ଦେଖା କରିବେ ଏବଂ ପୂଜା ଯୋଉ ଯେହେତୁ ରହିଛି ବଡ ଓଷା ପୂଜା, ସେମାନେ ସେମାନଙ୍କୁ କିଛି ପଇସା ଦେବେ ଏବଂ ନିଜ ନିଜର ଯୋଉ ପୂଜା ପାଇଁ ସାମଗ୍ରୀ କିଣିବା ପାଇଁ ଭାଇନା ମାନଙ୍କୁ ଦେଲେ ଭାଇନା ମାନେ ଦୁଇ ପଇସା ରୋଜଗାର କରିବେ। କିନ୍ତୁ ଯେହେତୁ ଏପଟେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ଆମର ଦକ୍ଷିଣ ଦ୍ୱାର ପଟେ, ଦକ୍ଷିଣ ଦ୍ୱାର ପଟେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ସେଠି ସେମାନେ ଭାଇନାଙ୍କ ସହିତ ଦେଖା କରିପାରୁନାହାନ୍ତି। କାହିଁକି ନା ଯେହେତୁ ବ୍ୟାରିକେଡ ରହିଛି, ବ୍ୟାରିକେଡ ମଧ୍ୟରେ ସେମାନେ ଆସିଲା ପରେ ପ୍ରସ୍ଥାନରୁ ସିଧାସଳଖ ଭାବରେ ପୁଣି ବ୍ରିଜ ଦେଇକି ନିଜ ନିଜ ଘରକୁ ବାହୁଡି ଯାଉଛନ୍ତି।
ବିଲକୁଲ ବିଶ୍ୱଜିତ, ଦେଖିବା କଥା ଏ ବିବାଦର ସମାଧାନ କେତେବେଳେ ହେଉଛି, କାରଣ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଭଗବାନଙ୍କ ଦର୍ଶନ ପାଇଁ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।